ଦିଦି ମୋର କଲ୍ ରିସିଭ୍ କରୁନାହାନ୍ତି। ଦିଦି କଲ୍ ରିସିଭ୍ କରୁନାହାନ୍ତି କାହିଁକି? ସେ କ'ଣ ଆସିବେନି? ତମେ ଏମିତି ଚାହଁନି, ଆମ ବାହାଘର ହେଇପାରିବନି, ବୁଝିଲ?
କୃଷିକା, ତୁ ତ ଭଉଣୀକୁ ଫୋନ୍ କରିଥିଲୁ ନା? କ'ଣ ହେଲା, ଏଯାଏଁ ଆସିଲାନି? ତୁ ଗୋଟେ କାମ କର, ତାକୁ ଆଉ ଥରେ ଫୋନ୍ ଲଗା ଆଉ ପଚାର ଯେ ସେ କେତେ ବାଟ ପହଞ୍ଚିଲାଣି। ଲଗା।
ଦିଦି ଆସୁଥିବେ, ସେ ବାଟରେ ହିଁ ଥିବେ। ଦିଦି ୟୁଜୁଆଲି ସବୁବେଳେ ଟାଇମ୍ରେ ଆସି ପହଞ୍ଚି ଯାଆନ୍ତି। ହେଲେ ବି ମୁଁ ଥରେ କଲ୍ କରିକି ଦେଖେ।
ହେ ଭଗବାନ, ମୋ ଫୋନ୍ ରିଙ୍ଗ ହେଉଛି। ତା ମାନେ ତେଜ ନହେଲେ କୃଷିକା, ତାଙ୍କ ଦି ଜଣଙ୍କ ଭିତରୁ କିଏ ଜଣେ ଫୋନ୍ କରୁଥିବ। ଦି ଜଣ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବେ। ମୋତେ ସେମାନଙ୍କର ଫୋନ୍ ରିସିଭ୍ କରିବାକୁ ହବ। ହେ ରାଧାକୃଷ୍ଣ, ମୋତେ ସାହାଯ୍ୟ କର। କିଏ ଅଛ? ମୋତେ ସାହାଯ୍ୟ କର। ଛାଡ଼ ମୋତେ, ପ୍ଲିଜ୍, ମୋତେ ସାହାଯ୍ୟ କର। ହେଲ୍ପ!
ଦିଦି ମୋର କଲ୍ ରିସିଭ୍ କରୁନାହାନ୍ତି। ଦିଦି କଲ୍ ରିସିଭ୍ କରୁନାହାନ୍ତି କାହିଁକି? ସେ କ'ଣ ଆସିବେନି? ଇଏ କାର୍ତ୍ତିକ ଆଉ ତା ମା ଯାହା କହୁଥିଲେ ସେଟା କ'ଣ ସତ ହେଇଯିବ? ଦିଦି, ତମେ କୋଉଠି ଅଛ? ଜଲ୍ଦି ଆସିକି ପହଞ୍ଚ। ମୋ ବିଶ୍ୱାସ ଭାଙ୍ଗିବନି ପ୍ଲିଜ୍ ଦିଦି।
ପଛରୁ କି ସାଉଣ୍ଡ ଆସୁଛି, ଚାଲୁ ଚେକ୍ କରିବା। ଏ ଗାଡ଼ି।
ଏ, ସେ ଝିଅ ପଳୁ, ଜଲ୍ଦି ଆ। ଧର ତାକୁ।
କ'ଣ ହଉଛି ୟାର, କିଛି ବୁଝି ହଉନି।
ସାର୍, କିଛି ଟେନସନ୍ ଚାଲିଛି କି?
ନା ନା, କିଛି ନାହିଁ, ତୁ ଗାଡ଼ି ଚଲା।
ଆଉ ତାହେଲେ ସାର୍, ଆପଣ ଏତେ ବ୍ୟସ୍ତ କାହିଁ ଦେଖାଯାଉଛନ୍ତି? ସାର୍, ମନ ଯଦି କିଛି ଚାଲିଛି ତାହେଲେ କହିଦିଅନ୍ତୁ, ମନ ହାଲକା ଲାଗିବ।
ତୁ ତ୍ରିନାଲିଙ୍କୁ ତ ଜାଣିଛୁ?
ଆଜ୍ଞା ସାର୍।
କାଲି ଆକ୍ଚୁଆଲି ତାଙ୍କ ସାଙ୍ଗରେ ଗୋଟେ ଅଘଟଣ ଘଟିଯାଇଛି। ତାଙ୍କ ଘରେ ନିଆଁ ଲାଗିଯାଇଛି ଆଉ ସବୁ କିଛି ଜଳିପୋଡ଼ି ପାଉଁଶ ହେଇଯାଇଛି। ହେଲେ ଏମିତି ପରିସ୍ଥିତିରେ ବି ସେ ତାଙ୍କ ଭଉଣୀଙ୍କର ଜ୍ୱାଇଁ ସ୍ୱୀକାର ପାଇଁ ଯାଇଛନ୍ତି। ମୁଁ ଖାଲି ଭାବୁଛି ସେ ବେଚାରୀ କେତେ କଷ୍ଟ କରୁଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।